ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଲା ସାଟରଡେ। ଆମର ସବୁ ଖାଇବା ମାନେ ବ୍ରେକଫାଷ୍ଟ ସବୁ ସରିଲାଣି। ମୁଁ ଯାଉଥିଲି ଟିକେ ଘର ଟିକେ ମାନେ ଯେଉଁ ଫ୍ରିଜ୍ ପଛପଟ ଏମିତି ସବୁ ବ୍ୟାକ୍ ସାଇଡ଼୍ ସବୁ ମାନେ ଝଡ଼ା ମାନେ ଝାଡ଼ା ସେଟା ସବୁ ଡେଲି ଆଉ ଝାଡ଼ି ହେଉନି ନା, ତ ଯାଉଥିଲି କରିବାକୁ। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ବି ସେୟାର କରିଦେବି। ଫ୍ରିଜ୍ ପଛ ତଳଟା କେତେ ଇଏ ହେଇଛି। ଏଇଟା ମାନେ ଅକ୍ଟୋବର 2 କି 2 ବର୍ଷ ହେଇଯିବ, ସେମିତି ଥୁଆ ହେଇଛି। ତ ମୁଁ ସନନ୍ତ କହିଲି ଟିକେ ସାଇଡ଼୍ କରିଦିଅ, ମୁଁ ତାକୁ ଟିକେ ଓଳେଇକି ପୋଛିଦେବି ସେ ଜାଗାଟା। ଏଇଟା ବି କେମିତି ହେଇଛି। ତାପରେ ସେ ଦୁଇଟା ଯେଉଁ କବୋର୍ଡ଼ ଅଛି ଆମର ସେପଟେ, ୱାର୍ଡ଼ରୋବ୍ ଯେଉଁ ଅଛି, ସେଇଟା ବି କରିବାର ଅଛି। ମୁଁ ଆଉ ବେଶୀ ସେୟାର କରିପାରିବିନି, ଟିକେ ଟିକେ ଯାହା କ୍ଲିପ୍ ନେବି, କାରଣ କାମ ଏବେ 9:30 ହେଇଗଲାଣି। ତାପରେ ରୋଷେଇବାସ କରିବାର ଅଛି ଗାଧେଇକି। ତ ଚାଲନ୍ତୁ, ମୁଁ ଫଟାଫଟ କରିଦିଏ। ଏଠି ସଫା କରିକି ଫ୍ରିଜ୍ ରଖା ହେଇଗଲା। ମୁଁ ଆଉ ଭିଡ଼ିଓ କରିପାରିନଥିଲି। କାରଣ ବସିକି କଟାକଟି କ'ଣ କଲେଣି, ସିଏ ବି ତାର କଟାକଟି କଲାଣି। ଏ ଦୁଇଟା ଆଲମିରା ବି ଘୁଞ୍ଚେଇକି ତାକୁ ଓଳେଇଲି। ତାର ବହୁତ ସାରା ଅଳିଆ ଥିଲା, ତାକୁ ପୋଛିଦେଲି। ଏଠି ସବୁ ସେଜଲର ଡଲ୍ ଆଉ କିଛି ସନତଙ୍କର, ମୋର, ସେଜଲ ପୁରୁଣା ଲୁଗା ମାନେ ଡ୍ରେସ୍ ପତ୍ର ଅଛି, ତାକୁ କାହାକୁ ଦେବାକୁ ପଡ଼ିବ। ତ ସଫା ହେଇଗଲା, ଶାନ୍ତି ଲାଗିଲା। କାଲି ଏଇ ଖଟଟାକୁ ଘୁଞ୍ଚେଇକି ଟିକେ ତାକୁ ଓଳେଇକି ଫେର ପୋଛିଦେବି। ସିଏ ବି ତାର ପରିବା କାଟିଲା। ତୁ କ'ଣ କାଟୁଛୁ?
Bobby and Washington.
Guava, pineapple, ହଁ, ସବୁ କାଟି ଦେଇଛି। ରୋଷେଇ କରିବା ତାକୁ, ରୋଷେଇ କରିବା ଆଉ ଫ୍ରୁଟ୍ସ ଖାଇବା।
Small, small piece.
ଆଜି ଭାତ, ଡାଲି, କୋବି କଷା, ସାଲାଡ଼, ଆମ୍ବ। କୋବି କଷାଟା କେମିତି ଲାଗୁଛି?
ତୁ ଖାଇକି କହନା।
ମୁଁ ଖାଇସାରିଲିଣି, ଭଲ ଲାଗୁଛି, ବଢ଼ିଆ ଲାଗୁଛି ଟେଷ୍ଟ।
ତୋର ଭିଡ଼ିଓ ନେ।
35.
ହଁ,
ଭଲ ହେଇଛି।
ବଢ଼ିଆ ଲାଗୁଛି କୋବି କଷାଟା।
ମୋଟୁ, ତୁ କଣ ଖାଇ?
ନାଇଁ, ତମେ ଝିଅର ତମର ଯୋଉ ଯାଇଥିଲା।
ହଁ, ମୁଁ କିଛି ନାହିଁ, ମାନେ ଆମ ମାନଙ୍କର କିଛି ନେଇନି।
ହଁ, ସେ ଯାହା ବି ବାହାଘର।
ହଁ, ମୁଁ ସେ
ଆମେ ଏବେ ବସିକି ଚା ପିଉଛୁ। ମୁଁ ଅଧା ରେଡ଼ି ହେଇକି ଆସିଛି, ତମେ ଗଲେ ରେଡ଼ି ହେଇକି ଯିବୁ। ଟିକେ ଝିଅକୁ ଡକ୍ଟର ପାଖକୁ ନେଇକି ଯିବୁ। ତା ଟିକେ ଥଣ୍ଡାଟା ଛାଡ଼ୁନି।
ତାର ଇଏ ଗୁଡ଼ା ନବାର ଥିଲା।
ହଁ, ନବା। ଆଉ ଖାଇ ଦେଇକି ବଢ଼ିଆ, ଆଜି ତରକାରୀଟା ବଢ଼ିଆ ହେଇଥିଲା। ଖାଇ ଦେଇକି ପୁରା ଶୋଇକି ଉଠିଲୁ, ମାନେ ଅଳ୍ପ ସମୟ ଶୋଇଛୁ। ତରକାରୀଟା ଆଜି କହିବାକୁ ଭୁଲି ଯାଇଛି, ଆଜି
ତୁ
ତରକାରୀଟା ସନା କରିଥିଲେ, ବଢ଼ିଆ ଲାଗୁଥିଲା। ଆହୁରି ବି ଅଛି, ରାତିରେ ଖାଇଦେବୁ। ବଢ଼ିଆ ଲାଗୁଥିଲା କିନ୍ତୁ, ମାନେ ପୁରା କଷା ଟାଇପ୍ର ଯେମିତି ବଢ଼ିଆ ଲାଗୁଥିଲା। ତ ଏବେ ଚା ବି କରିଦେଇଛନ୍ତି। ମୁଁ ଅଧା ରେଡ଼ି ହେଇକି ଆସିଛି, ସେଜଲକୁ ବି ରେଡ଼ି କରିଦେଇଛି। ଆଉ ସେ ଟିକେ ପିଇଦେବ, ଟିକେ କ୍ଷୀର ପିଇଦେବ, ତାପରେ ଆମେ ଯିବୁ। ଜଲ୍ଦି ଜଲ୍ଦି ଖାଇଦେଇକି ଯିବୁ ବାହାରେ। ଆଜି ଆଉ କିଛି ଖିଆ ନାହିଁ ଆମର। ପଛରେ କଥା। ସନତ ସେଜଲ ତଳକୁ ପଳେଇଲେଣି। ସେ ସବୁବେଳେ ତଳକୁ ପଳାନ୍ତି, କାରଣ ମୋର ଟିକେ ଲେଟ୍ ହୁଏ। ମୁଁ ସେଜଲ ଫାଷ୍ଟ ବାହାରେ ମାନେ ରେଡ଼ି କଲି, ତାପରେ ସନ ଚା କରିଦେଲେ, ଚା ପିଇଲି, ତାକୁ କ୍ଷୀର ପିଏଇଲି ସେଜଲକୁ, ବାସନ ମାଜିଲି। ଏମିତି ହେଇକି ମୁଁ ଟିକେ ରେଡ଼ି ହେଲା ଲେଟ୍ ହେଉଛି। ସେମାନେ ଜଲ୍ଦି ବାହାରି ଯାଉଛନ୍ତି, ସେମାନେ ତାଙ୍କୁ ମାନେ ଆଉ ରହୁନାହାନ୍ତି, କହୁଛନ୍ତି ଆମେ ଯାଉଛୁ ତଳକୁ। ଅବଶ୍ୟ ଗାଡ଼ି ବାହାର କରିକି ଆଣିଥିବେ ହେରି ଫ୍ରଣ୍ଟକୁ, କି ସେଠି ବାହାର କରିଦେଇଥିବେ, ପାର୍କିଂରୁ ବାହାର କରିଦେଇଥିବେ। ତ ସେଥିପାଇଁ ସେମାନେ ଜଲ୍ଦି ପଳାଉଛନ୍ତି। 5:30ରେ ବାହାରିବା କଥା, 5:30 ହେଲାଣି। ଯିବୁ, କିଛି ଗ୍ରସରୀ ହେକା ନେଇକି ଆସିବୁ, ଆଉ ତାପରେ ଯିବୁ ଟିକେ ଡକ୍ଟରଙ୍କ ପାଖକୁ ଯିବୁ, ତାକୁ ଟିକେ ସେଜଲକୁ ଦେଖେଇଦେବୁ। ତାର ଥଣ୍ଡାଟା କାହିଁ ଛାଡ଼ୁନି। ଡକ୍ଟର କହିଥିଲେ ତାର ଆଲର୍ଜି କିଛି ହେଉଛି, ମୋତେ ଲାଗୁଛି ବୋଧେ ଡଷ୍ଟ ଆଲର୍ଜି, କାରଣ ସ୍କୁଲ ଛୁଟି ଥିଲା, ତାର ପୁରା ଥଣ୍ଡା କିଛି ନଥିଲା। ଏବେ ସ୍କୁଲ ଷ୍ଟାର୍ଟ ହେଇଗଲା, ମାନେ ଥଣ୍ଡାଟା ଜମା ଛାଡ଼ୁନି। ବୋଧେ ଏମିତି ଯେଉଁ ଗାଡ଼ିରେ ଆମେ ଯାଉଛୁ, ତାକୁ ନେଇକି ଆସିଛି ଟୁ ହ୍ୱିଲରରେ, ତ ଡଷ୍ଟ ତ ବହୁତ ହେଉଛି, ସେଥିପାଇଁ ବୋଧେ ହେଇଥାଇପାରେ, କେଉଁଥିପାଇଁ ମୁଁ ଜାଣିନି।
ତ ଠିକ୍ ଅଛି, ମୁଁ ଯାଏ, ସେମାନେ ମାନେ ୱେଟ୍ କରିଥିବେ। ଠିକ୍ ଅଛି, ପରେ ଦେଖାହବ। ବାପରେ, କେତେ ଖରା! ବହୁତ ଜୋରସରେ ଖରା ହଉଛି, ପବନ ବଢ଼ିଆ ସେ ହଉଛି, ପବନ ଜୋରସରେ ହଉଛି, ଖରା କିନ୍ତୁ ପ୍ରବଳ। ହ୍ୟାଲୋ କର।
आप
ଆଜି ସେଜଲ ପୁରା ନ୍ୟୁ ଡ୍ରେସ୍, କଲରଫୁଲ୍ ଡ୍ରେସ୍ ପିନ୍ଧିଛି।
रमजान का लोग डायरेक्टली लेगा उधर से, तो कब लेगा, कैसे लेगा, मैं आपको बोलूंगा। और संडे को उनका खुला रहता है ना? अब
କେତେ ଖରା ଦେଖନ୍ତୁ, 5:30 ହେଲାଣି କିନ୍ତୁ ଖରା ବହୁତ। ପଡ଼ିବୁ
बात कैसे हुआ राजेंद्र?
ନ୍ୟୁ ଚପଲ।
होगा ना आपका, तो ये इतना कैश रहेगा उधर।
ୟେସ୍,
तो मैं राजेंद्र को फोन लगा रहा था, लेकिन वो फोन में मतलब उठा नहीं रहा था।
ଚାଲ ଭିତରେ ବସ। ଓକେ,
आपका नाम पूछ के मेरे को एड्रेस SMS कर देना है।
କମ୍ ଚାଲ।
Let's wait. That's good. Beautiful.
ଚାଲ,
Wait, mommy.
Wait କ'ଣ, ଚାଲ।
हाँ राजेंद्र जी।
ଆସିଗଲୁ ସୁପର ମାର୍କେଟ।
ଓ
ତୁ ତ ଆସିଲେ ଖାଲି ଇଏ ତ ସବୁ ନବୁ, ସେପଟେ ଥିବ।
ଏଇଟା ନବ ପଞ୍ଜାବୀ ତ।
ହଁ, ପଞ୍ଜାବୀ ତଡ଼କା ଗୋଟେ ନବ। କୁରକୁରେ ଆଣିବେ, ଚାଲ। ସେଟା ରଖିଦିଅ, ସେଟା ରଖିଦିଅ, ଆସ। ହଉ, ସବୁ ଗିଫ୍ଟ ଆଇଟମ୍ ମିଳୁଛି। ମୁଁ ଗୋଟେ କାଜଲ ନେବି ତ ସେଥିପାଇଁ ଆସିଛି। ଏଗୁଡ଼ାକ ବଢ଼ିଆ ଲାଗୁଛି ଏଗୁଡ଼ାକ। ବାପରେ, କେଡ଼େ ଗୋଟେ ବୁଦ୍ଧ ଦେଖନ୍ତୁ, ସଫ୍ଟ ଟଏସ୍। ଆସେ, ଏଠି ଆସିଛୁ ଏବେ ନବା ପାଇଁ ପରିବା। ଚାଲ ଚାଲ, ପିନ୍ଧେ ଏଇଟା। ଏଠି ପରିବା ନେଇକି ତାପରେ ଡକ୍ଟରଙ୍କ ପାଖକୁ ଯିବୁ। ପିଆଜ କିଲୋ 36।
ପରିବା ବେଶୀ ଏତା ଆସିବାର ନାହିଁ।
ନା ନା, ଚାଲ ବାବା ଯିବା।
No,
ଆମେ ଏଠି ଗାଡ଼ିରେ ବସିଛୁ, ସନ ଯାଇଛନ୍ତି ଫ୍ରୁଟ୍ସ ନେଇକି ଆସିବେ। ସେଇଠି ଦେଖୁଥିଲି ଯେ ଏତେ ଭଲ ନାହିଁ ଆଉ ବହୁତ ରେଟ୍। ତ ଏବେ ଯାଇଛନ୍ତି ଏ ପାଖରୁ ଆଣିବାକୁ। ଦେଖିଦେଲୁ ଗୋଟେ ଅଛି ଫ୍ରୁଟ୍ସ ଦୋକାନ, ତ ଯାଇଛନ୍ତି ଡକ୍ଟରଙ୍କୁ ଦେଖେଇଲୁ, ସେ ଦେଇଛନ୍ତି ସେ ଆଲର୍ଜି ଟାଇପ୍ର ତାର କ'ଣ ହେଉଛି, ତ ସେଥିପାଇଁ ମେଡ଼ିସିନ ବି ଦେଇଛନ୍ତି, ନାଜାଲ ସ୍ପ୍ରେ ବି ଦେଇଛନ୍ତି। ତ ଦେଖିବା ତାଙ୍କର ସେଇଟା କାମ କରୁଛି କି ନାହିଁ।
Here.
ନା ନା, ମୋ ଚୁଟି ଅଡ଼ୁଆ, ଚୁଟି କୁଣ୍ଡେଇ ଦଉଛି ମୋର। ଗୋଟେ ରାଇମ୍ସ କହିଲୁ, ରାଇମ୍ସ ବୋଲ ଦେ।
No.
Please.
No.
Please.
No.
ଏଠି ମାନେ ଯୋଉଠି ଆସିଛୁ ପୁରା ଦିପଟ ସାଇଡରେ ପୁରା ଦୋକାନ ବଜାର। ଏଇଟା ମେନ୍ ମାର୍କେଟଟା ମେଡ଼ପାକ। ଦେଖେଇ ଦଉଛି ବ୍ୟାକ୍ କ୍ୟାମେରାରେ। ମୁଁ ଗାଡ଼ି ଭିତରେ ବସିଛି ତ ସେଥିପାଇଁ ଦେଖାଯାଉଛି, ସେ ଗ୍ଲାସ୍ ବାଟେ ଯାହା ଦେଖାଗଲା। ତ ଏଇଟା ଫ୍ଲାଏଓଭରଟା, ଫ୍ଲାଏଓଭର ସେପଟେ ଦୋକାନ ହେକା, ଏପଟେ ଦେଖନ୍ତୁ ପୁରା ସବୁ ଦୋକାନ, ଚପଲ ଦୋକାନଠୁ ଆରମ୍ଭ କରି ଚୁଡ଼ି ଦୋକାନ, ସେଇଠି ଗିଫ୍ଟ ଦୋକାନ, ଏଠି ଫୁଲ ତ ସବୁଠି ଆଗରେ, ସବୁ ଆଗରେ ଫୁଲ ବିକା ହୁଏ। ଏଇଠି ବି ଡକ୍ଟର ମାନେ ବହୁତ କ୍ଲିନିକ୍ ଅଛି ଆ ଭିତରେ।
Please, mommy.
ନାଇଁ ବାବା, ଯିବା ହାରି ଏବେ। ତ ଆମର ଜଲ୍ଦି କାମ ସରିଗଲା, ପାଖାପାଖି ତ ସବୁ ଥିଲା, ମାନେ ଆମକୁ ବେଶୀ ଦୂର ବି ଯିବାକୁ ପଡ଼ିଲାନି, ନହେଲେ ଟ୍ରାଫିକରେ ବେଶୀ ଟାଇମ୍ ପଳାଏ। ତ ଏ ପାଖାପାଖି ଡକ୍ଟର ମାନେ ଆର ଅଛନ୍ତି, ତ ସେଥିପାଇଁ ପାଖାପାଖି ସବୁ ପରିବା ହେକା ବି ନେଇଗଲୁ, ଆଉ ଫ୍ରୁଟ୍ସ ତ ଏଇଠୁ ନେଇଯିବୁ। ତ ସରିଲା, କାମ ସରିଲା ଆଜିର, ଘରକୁ ଯିବୁ। ଆଜି ଆଉ ପରିବା ମୁଁ ରଖିପାରିବିନି, କାଲି ରଖିବି ପରିବା ହେକା ସବୁ ସକାଳୁ। ଆଜି ଆଉ ଟାଇମ୍ ହବନି। ଏବେ ଗଲେ ତ ଟିକେ ଖାଇ ଦେଇକି ତଳକୁ ଆସିବୁ। କେତେଟା ଏବେ? 7ଟା ହେଇଯିବନି ବୋଧେ। ତ ଖାଇକି ତାପରେ ତଳକୁ ଆସିବୁ ଆଉ ତାପରେ ଯାଇକି ଶୋଇବୁ। ଆଜି ବହୁତ ଟାୟାର୍ଡ, ସେଇ ଯୋଉ ମାନେ ସବୁ କାମ କରିକି ଯେଉଁ ଘୁଞ୍ଚା ଘୁଞ୍ଚି କଲୁ, ମାନେ ବହୁତ ହାତ ଫାତ ସବୁ ପେନ୍ ହେଉଛି। ତ କାଲି ବି ଅଛି, କାଲି ସେ ଖଟଟା ଟିକେ ସାଇଡ଼୍ କରିକି, ସେ ବକ୍ସ ଫିଟିଂ ଖଟ ଯାକ ବହୁତ ଇଏ, ମାନେ ତା ତଳେ ଯେଉଁ ରହିଯାଉଛି ଅଳିଆ ହେକା ଜମା ଓଳେଇ ହେଉନି। ଗୁରୁ ସେମିତି କହନି ବାବା। ତ ସେ ଯାକୁ କାଲି ସେ ଖଟଟା ଟିକେ ସାଇଡ଼୍ କରିକି ତାକୁ ଓଳେଇକି ପୋଛିଦେବି। ତ ଆମେ ବି ବାହାରିଲୁ ଯିବୁ, ତ ଘରେ ଗଲେ କଥା ହେଉଛି।
ଏବେ ସନତ ଯାଇଛନ୍ତି ସେଜଲ ପାଇଁ ଗୋଟେ ବଲ୍ ଆଣିବାକୁ। ଏଇଟା ସେ ଷ୍ଟୋରଟା। ଫୁଟବଲ ଆସିବ, ସେଥିପାଇଁ ସିଏ ପୁରା କେତେବେଳୁ କହିଲାଣି ଫୁଟବଲ ଫୁଟବଲ। ନା ଖେଳିବୁ? ହଉ, ପାପା ନେଇକି ଆସିଲେ ଖେଳିବା।
ଏଠି ମୁଗ ସକାଳୁ ବତୁରେଇକି ରଖିଥିଲି, ତାକୁ ଏବେ ଗଜା କରିବି। ଏଇଟା ଟିକେ ଦେଇଦେଲେ ସେଇଟା ଟିକେ ଭାରି ଜିନିଷଟା, ତ ଗଜା ହେଇଯିବ। ଏଇଠି ମୋର ସବୁ ରଖିଦେଇ ଭାତ ଡାଲି ତରକାରୀ ରଖିଦେଇଛି, ଖାଇବି। ସନତ ଖାଇସାରିଛନ୍ତି, ସେଜଲ ବି ଖାଇସାରିଛି। ମୁଁ ଯାଇଥିଲି ଟିକେ ତଳେ ଚାଲିକି ଆସିଲି। ସବୁ ଗ୍ରସରୀ ହେକା ରଖିଦେଲି, ଯେତିକି ଡବାରେ ରଖିବା କଥା ରଖିଦେଲି, ଆଉ ଯାହା ରଖିବା କଥା ରଖିଦେଲି। ଆ ଦେହରେ ଅଛି ଫ୍ରୁଟ୍ସ, ଏଥିରେ ଅଛି ସବୁ ପରିବା ପତ୍ର, ତ କାଲି ରଖିବି, ଆଉ ମୋର ପେସେନ୍ସ ବି ନାହିଁ।
ତ ମାନେ ଚାଲିକି ଆସିଲି ତଳୁ, ମାନେ ଏମିତି ଆସିଥିଲି ସାଙ୍ଗମାନେ ସବୁ, ତ ସେ ଭଲ ଲାଗୁଥିଲା, ମାନେ ଗପିକି ଚାଲିବାକୁ ବଢ଼ିଆ, ପବନ ବି ବଢ଼ିଆ ହେଉଥିଲା। ସନତ ସେଜଲ ଆଉ ଗଲେନି ତଳକୁ। ଦେଖନ୍ତୁ କେତେ ଝାଳ ଯାଉଛି। ଭିଡ଼ିଓଟାକୁ ଭାବିଲି ଏଣ୍ଡ କରିଦେଇକି ତାପରେ ଡ୍ରେସଟା ମାନେ ଟିକେ ଫ୍ରେଶ୍ ହେଇକି, ତାପରେ ଖାଇବି। ଖାଲି ଶୋଷ ଲାଗୁଛି। ଆସିଲା ପରେ ସନତ ସେଜଲଙ୍କୁ ଦେଇଦେଲି ଖାଇବାକୁ। ସେମାନେ ଖାଇସାରିଲା ପରେ ଆଉ ଗଲେନି ତଳକୁ। ସେଜଲ ଆଣିଛି ତାର ଡକ୍ଟର ସେଟ୍ ଗୋଟେ ଆଣିଛି, ଆଉ ଗୋଟେ ଫୁଟବଲ ନେଇକି ଆସିଲା, ତ ସେଥିପାଇଁ ସେ ଆଉ ତଳକୁ ଗଲାନି, ତା ଦେହରେ ମାତି ଯାଇଛି ଖେଳିବାରେ। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଛି, କିନ୍ତୁ ବହୁତ ଜୋରସେ ଗରମ ଲାଗୁଛି। ମାନେ ଚାଲିକି ହଠାତ୍ କିନା ପଳେଇ ଆସିଲୁ, ତ ଫ୍ୟାନ୍ ବି ଲାଗିନି, ଗରମ ଲାଗୁଛି। ଆଉ ବାହାରେ କିନ୍ତୁ ବଢ଼ିଆ ପବନ ହେଉଥିଲା। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ତ ମାନେ ଅଧା ଲୋକ ବୋଧେ କରୁନାହାନ୍ତି, କିନ୍ତୁ ଦେଖୁଛନ୍ତି। ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good night, take care.